ପାରାଦୀପ ନଗର ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ ସଂଗଠନ ପକ୍ଷରୁ ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଶୋଭାଯାତ୍ରା। ଗତ ଅଗଷ୍ଟ 9 ତାରିଖରେ ପଶ୍ଚିମବଙ୍ଗ କୋଲକାତାର ଆରଜିକର ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରୀ ଛାତ୍ରୀଙ୍କୁ ଯେପରି ଭାବେ ଶାରୀରିକ ନିର୍ଯାତନା ଦେଇ ନିର୍ମମ ଭାବେ ହତ୍ୟା କରାଯାଇଛି, ତାକୁ ଦୃଢ଼ ଭାବେ ସବୁ ବର୍ଗର ଜନସାଧାରଣ ଓ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏହି ପରିପ୍ରେକ୍ଷୀରେ ପାରାଦୀପ ଆଦର୍ଶ ଥାନା ଅଧୀନ ପାରାଦୀପ ନଗର ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହ ନ୍ୟାୟ ପାଇଁ ଦାବି କରାଯାଇଛି। ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ ସଂଗଠନର କର୍ମୀମାନେ ଆଜି ଅପରାହ୍ନରେ ପାରାଦୀପ ବଡ଼ପଡ଼ିଆ ମାର୍କେଟ ଦୁର୍ଗା ମନ୍ଦିର ନିକଟରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ପାରାଦୀପ ଆଦର୍ଶ ଥାନାରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବି କରିବା ସହିତ ଡାକ୍ତରୀ ଛାତ୍ରୀଙ୍କ ପ୍ରତି ପଶ୍ଚିମବଙ୍ଗ ସରକାର ଯେପରି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାହା ନିନ୍ଦନୀୟ ଅଟେ। ତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବା ସରକାରଙ୍କ ପ୍ରଥମ କର୍ତ୍ତବ୍ୟ ବୋଲି କହିବା ସହିତ ନାରୀମାନଙ୍କୁ ସୁରକ୍ଷା ଦେବା ସହିତ ପୁନର୍ବାର ଯେପରି ଏପରି ଜଘନ୍ୟ କାଣ୍ଡ ନ ଘଟେ ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବାକୁ ଏକ ଦାବିପତ୍ର ଦଳ ପକ୍ଷରୁ ଥାନା ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସଙ୍କୁ ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପାରାଦୀପ ନଗର ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ ସଂଗଠନ ପକ୍ଷରୁ ସମସ୍ତ ସଦସ୍ୟମାନେ ସାମିଲ ହୋଇଥିଲେ।
ଆଜି ଯେଉଁ ଆମର ପଦଯାତ୍ରାଟି ହେଇଥିଲା, ପାରାଦୀପ କଲେଜରୁ ଆରମ୍ଭ ହୋଇଥିଲା, ଆସିକି ପାରାଦୀପର ଆଦର୍ଶ ଥାନାରେ ସମାପ୍ତ ହୋଇଛି। ଆମର +2 ଏବଂ +3ର ଭଉଣୀମାନେ ମିଳିତ ହୋଇ, ଭାଇ ଭଉଣୀ ମିଳିତ ହୋଇ ଆମେ ପଦଯାତ୍ରାଟି କରିଥିଲୁ। ମୌମିତା ଦେବନାଥ, ଯିଏକି କଲିକତାର ଜଣେ ଡକ୍ଟର, ସିଏ ପରସେବା କରୁଥିଲେ, କେତେ କେତେ ବ୍ୟକ୍ତିମାନଙ୍କର ଜୀବନ ସେ ବଞ୍ଚାଇଛନ୍ତି। ଭଗବାନର ପରବର୍ତ୍ତୀ ରୂପ ଡକ୍ଟର, ସେ କେତେ ଜୀବନ ବଞ୍ଚାଇଛନ୍ତି। ଆମେ ତାଙ୍କ ଜୀବନକୁ ବଞ୍ଚାଇ ପାରିଲାନି। ଦେଶ ସ୍ୱାଧୀନ ହେଇଯାଇଛି, କିନ୍ତୁ ନାରୀମାନେ ସ୍ୱାଧୀନ ହେଇନାହିଁ। ନାରୀମାନେ କେତେ ଆଗକୁ ଯାଉଛନ୍ତି, ତାଙ୍କ ପ୍ରତି କିଛି ପଦକ୍ଷେପ ନାହିଁ। ଆମ ଜୀବନକୁ ସେ କେତେ କେତେ ଜୀବନକୁ ବଞ୍ଚାଇଛନ୍ତି ସିଏ, କିନ୍ତୁ ତାଙ୍କ ଜୀବନକୁ ସେ ଜଳାଞ୍ଜଳି କେମିତି ସେ ତାଙ୍କୁ ତାଙ୍କର ଦୁର୍ଘଟଣାରେ ସେ କେମିତି ତାଙ୍କୁ ନ୍ୟାୟ ମିଳୁ, ଆମେ ପଦଯାତ୍ରା କଲୁ।
ଆଜି ଆମେ ଏଇଠି ଏକାଠି ହେବାର ମୁଖ୍ୟ କାରଣ ହେଉଛି, ଆମ ସମାଜ ଏତିକି ଆଗକୁ ଯାଇ ମଧ୍ୟ ଗୋଟେ ନାରୀ ସୁରକ୍ଷିତ ନୁହଁ। ପ୍ରଥମେ ଗୋଟେ ନାରୀ ହେଉଛି ସବୁର ଆରମ୍ଭ, ସବୁର ଶେଷ। ନାରୀ ସବୁ, ନାରୀଠୁ ହିଁ ସମାଜର ଆରମ୍ଭ, କିନ୍ତୁ ନାରୀ ସୁରକ୍ଷିତ ନୁହଁ। ଯଦି ନାରୀ ସୁରକ୍ଷିତ ନୁହଁ, ସମାଜ କେମିତି ସୁରକ୍ଷିତ ରହିବ? ତ ଆମ ସମାଜ ଏବେ ସଫଳତାର ଶୀର୍ଷ ସୀମାରେ ପହଞ୍ଚିବାକୁ ଯାଇ ମଧ୍ୟ ପ୍ରକୃତର ସଫଳତା ପାଇପାରି ନାହିଁ। କାହିଁକି ନା ଆମେ ନାରୀକୁ ସୁରକ୍ଷିତ ଦେଇ, ନାରୀ ସୁରକ୍ଷିତ ନୁହେଁ। ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ ସତ, କିନ୍ତୁ ପ୍ରକୃତରେ ନାରୀକୁ ତାର ସ୍ୱାଧୀନତା ମିଳିନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ନାରୀକୁ ପଛଘୁଞ୍ଚା ଦେବାକୁ ପଡ଼ୁଛି, ନାରୀକୁ ପଛରେ ରଖିଦିଆଯାଉଛି। ବାଧ୍ୟତା ମାନେ ଇଚ୍ଛା ଥାଇ ମଧ୍ୟ ନାରୀ ଆଗକୁ ଯାଇପାରୁନାହିଁ। ଆଗକୁ ଗଲେ ମଧ୍ୟ ତାକୁ ତାର ସଫଳତା ମିଳୁନାହିଁ ବା ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। ଯଦି ଗୋଟେ ନାରୀ ବଢ଼ୁଛି ସତ, କିନ୍ତୁ ବଞ୍ଚି ପାରୁନାହିଁ ସମାଜରେ, ସେ ତାର ନିଜର ସ୍ଥାନ ବା ନିଜ ସ୍ଥାନ ଠିକ୍ ଭାବେ ପାଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଉଛି, ଯଦି ଏଠି ନାରୀ ସେଇ କ୍ଷେତ୍ରରେ ବେଶୀ ଧ୍ୟାନ ଦିଆଯାଏ ବା ନାରୀକୁ ସୁରକ୍ଷିତ ପ୍ରଦାନ କରାଯାଏ, ତେବେ ନାରୀମାନେ ଯଦି ସୁରକ୍ଷିତ ହେବେ ସମାଜ। ଆଜିର ମୁଖ୍ୟ କାରଣ ହେଉଛି ମୌମିତା ଦେବନାଥ। କେବଳ ତ ମୌମିତା ଦେବନାଥ ନୁହଁ, ସମାଜରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି, ଯାହାକି ନାରୀମାନଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି। ସେଥିପାଇଁ ଆମକୁ ମୁଖ୍ୟତଃ ନାରୀମାନଙ୍କ ଉପରେ, ଏଇ ନାରୀମାନଙ୍କର ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ।
ମୌମିତା ଦେବନାଥ, ଯିଏକି ଆମର ବଡ଼ ଭଉଣୀ, ପରସେବା କରୁଥିଲେ, ଆଉ ସେ ଯାହାଦ୍ୱାରା ସେ ଘଟିଯାଇଛି, ତାଙ୍କର ଯେଉଁ ଗଣଦୁଷ୍କର୍ମ ହୋଇଛି, ମୁଁ ଚାହୁଁଛି ତାଙ୍କୁ ନ୍ୟାୟ ମିଳୁ। ଆଜିକାଲି ଆମର ଭଉଣୀମାନେ ବି ବହୁତ ଜାଗାକୁ ଯାଉଛନ୍ତି, ବହୁତ ଜାଗାରେ ପାଠ ପଢ଼ୁଛନ୍ତି ଏବଂ ନିଜସ୍ୱ ଖର୍ଚ୍ଚ ଉଠାଇବା ପାଇଁ କିମ୍ବା ନିଜର ସ୍ୱାଭିମାନ ପାଇଁ ସେମାନେ କାମ କରିବାକୁ ଯାଉଛନ୍ତି। ଏଇଭଳି ରାକ୍ଷସମାନଙ୍କୁ ଠିକ୍ ଉଚିତ ଶିକ୍ଷା ଦେବା ପାଇଁ ଆମେ ଏଇ ପଦଯାତ୍ରାଟି କଲୁ। ଆଉ ମୁଁ ଚାହୁଁଛି ତାଙ୍କୁ ନ୍ୟାୟ ମିଳୁ। ଆଜି ତାଙ୍କ ସାଙ୍ଗରେ ହେଇଛି, କାଲି ଆମ ଭଉଣୀମାନଙ୍କ ସାଙ୍ଗରେ କାହିଁକି ହେଇପାରିବ ନାହିଁ?
ପ୍ରଥମ ହେଉଛି ନାରୀ। ଗୋଟେ ନାରୀ ହିଁ ଆଗକୁ ଭବିଷ୍ୟତରେ ଗୋଟେ ମା ରୂପ ନେବ। ଆଉ ଯେଉଁ ମା ଠାରୁ ଆମେ ଜନ୍ମ ହେଇଛୁ, ଯଦି ସେଇ ମା ସହିତ ଏମିତି ଘଟୁଛି, ତାହେଲେ ଆମେ ପୁଅ ହେଇକି, ତା ସନ୍ତାନ ହେଇକି ଆମେ ଜନ୍ମ ନେବାର ଆମର ଅଧିକାର କ'ଣ ଅଛି ଏ ସଂସାରରେ? ତ ଆମେମାନେ ଏଠି କ'ଣ ଚାହୁଁଛୁ ନା, ଆମକୁ ଦାବି ଏତିକି ଆମର ଦରକାର ଯେ ନାରୀମାନଙ୍କୁ ସୁରକ୍ଷା ମିଳୁ। ଆମେ ତ କ୍ୟାଣ୍ଡେଲ୍, ଆମକୁ ଆଗ କାଳରେ ଦୀପ ଆଉ କ୍ୟାଣ୍ଡେଲ୍ ଗୋଟେ ଆଲୋକର ଦୃଷ୍ଟିକୋଣରେ ଦେଖାଯାଉଥିଲା। ଗୋଟେ ଅନ୍ଧାରରୁ ଆଲୁଅକୁ ନେବା ପାଇଁ ଗୋଟେ କ୍ୟାଣ୍ଡେଲ୍ ବା ଦୀପ ଦରକାର ହେଉଥିଲା। କିନ୍ତୁ ଆଜିକା ସମାଜ ଏମିତି ହେଇଗଲାଣି ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ ଯଦି କିଛି ବି ହେଉଛି, ଆମେ କ୍ୟାଣ୍ଡେଲ୍ ଆଉ ଗୋଟେ ଛୋଟ ଦୀପ ଧରିକି ସେଇଟାକୁ ଶେଷ କରିଦେଉଛୁ। କିନ୍ତୁ ଖାଲି ଗୋଟେ କ୍ୟାଣ୍ଡେଲ୍ ଆଉ ଦୀପ ଯେଉଁଟାକି ଆଲୋକକୁ ନେଉଥିଲା, ଏବେ ସେ କ୍ୟାଣ୍ଡେଲ୍ ଆଉ ଦୀପ ସବୁବେଳେ ଉଜାଲା, ମାନେ ଉଜାଲା ନ ହେଇକି ସେ ଅନ୍ଧକାରକୁ ଟାଣି ନେଉଛି। ତେଣୁ ଆମେ ଏତିକି ଚେଷ୍ଟା କରିବା ଯେ ସେଇ କ୍ୟାଣ୍ଡେଲ୍ ଆଉ ଦୀପ ଯେମିତି ଆହୁରି ଉଜ୍ଜଳ ହେଉ, ନାଇଁ କି ଏମିତି ନାରୀମାନଙ୍କ ପ୍ରତି ଯେଉଁ ନାରୀମାନଙ୍କ ଦ୍ୱାରା ଯେଉଁ ଦୁଷ୍କର୍ମ ହେଉଛି ସେଇଟାକୁ ବନ୍ଦ କରାଯାଉ। ଆଉ ଆମେ ପୁଅମାନେ, ଆମେ ସନ୍ତାନମାନେ ଆମ ମାଆମାନଙ୍କ ଉପରେ ରକ୍ଷା କରିବା ପାଇଁ ଚାହିଁବ।
ଆମର ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ନ୍ୟାୟ, ନାରୀମାନେ କିପରି ସୁରକ୍ଷା ରହିବେ, ସୁରକ୍ଷିତ ରହିବେ, ତାହା ଆମର ଏହି ରାଲି ମାଧ୍ୟମରେ ଆମେ ସମାଜକୁ ଜଣାଇବା ପାଇଁ ଚାହୁଁଥିଲୁ। ସମାଜ ବର୍ତ୍ତମାନ ଏତେ ଅସୁରକ୍ଷିତ ହୋଇଯାଇଛି, ସ୍ୱାଧୀନ ହୋଇ ମଧ୍ୟ ନାରୀମାନେ ଅସ୍ୱାଧୀନ, ନାରୀମାନେ ପରାଧୀନ ହୋଇଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଗତ ଅଗଷ୍ଟ 9 ତାରିଖରେ କଲିକତାରେ ଯେଉଁ ଗଣଦୁଷ୍କର୍ମ ହୋଇଛି ଡକ୍ଟର ମମିତା ଦେବନାଥଙ୍କ ସହ, ତ ସେଥିଲାଗି ଆମେ ପାରାଦୀପ ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ ମିଳିତରେ ଦୁର୍ଗା ବାହିନୀ ଠାରୁ ଆରମ୍ଭ ହୋଇ ପାରାଦୀପ ଆଦର୍ଶ ଥାନା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଛୁ।
ଆମେ ଏଇଟା ସମସ୍ତେ ଏକତ୍ରିତ ହୋଇଥିବା ପିଲାମାନେ ହେଉଛନ୍ତି ପାରାଦୀପ କଲେଜର ପିଲାମାନେ। ଆମେ ଏଠି ଏକତ୍ରିତ ହୋଇଥିବାର ଆମର ପ୍ରଥମ ଦାବି ହେଉଛି, ଏ ପାରାଦୀପରେ ଥିବା ସମସ୍ତ ପିଲାମାନଙ୍କୁ, ସମସ୍ତ ଝିଅମାନଙ୍କୁ ନ୍ୟାୟ ମିଳିବା ଦରକାର। ସମସ୍ତେ ଯେମିତି ମୁଣ୍ଡ ଟେକି ବାଟ ଚାଲିପାରୁଥିବା ଦରକାର। ଆମ କଲେଜରୁ ଛୁଟି ହେଇସାରିଲା ପରେ ବହୁତ ପିଲା ବାହାରକୁ ଆସୁଛନ୍ତି, ବାହାର ବସ୍ ପାଖକୁ ଆସୁଛନ୍ତି, ବହୁତ ଦୂର ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି। ସେମାନେ ଯଦି ମୁଣ୍ଡ ଟେକିକି ସମସ୍ତଙ୍କ ଆଗରେ ଚାଲିପାରିବେ। ଆପଣମାନେ ସମସ୍ତେ ଜାଣିଥିବେ କଲିକତାର ମମିତା ଦିଦିଙ୍କ ସହିତ କ'ଣ ହେଇଛି। ଜଣେ ଡକ୍ଟର ହେଇକି ସେ ଏତେ ଲୋକଙ୍କ ପେସେଣ୍ଟଙ୍କର ଜୀବନ ବଞ୍ଚେଇକି ତାଙ୍କ ଜୀବନ ଆମେ ନ ବଞ୍ଚେଇ ପାରିବା, ତାହେଲେ ଆମେ କି କେତେ ଡେଭଲପ୍ ହେଇଛୁ? ଆମେ ଟେକ୍ନିକାଲ ଯୁଗରେ ଆମେ ଯେତେ ବି ଡେଭଲପ୍ ହେଲେ ଏଇଟା ବନ୍ଦ କ'ଣ ପାଇଁ ହେଉନି? ସରକାରଙ୍କ ପାଖରେ ମୋର ଏତିକି ଦାବି।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।